ନବରଙ୍ଗପୁରରେ ରାଜନାଥ ସିଂ କହିଲେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହବ 2024।
ଆରେ, ଏଠି ଡବଲ ଇଞ୍ଜିନ୍ ସବୁବେଳେ। ଏଠି ଯେତେବେଳେ ଦେଖିବ Biju Patnaik, Pyari Mohapatra double engine, Janaki Patnaik, Basanta Biswal double engine, Naveen Patnaik, Pandian double engine. ଏଠି ସଦାବେଳେ ଡବଲ ଇଞ୍ଜିନ୍, ତା ନହେଲେ ଟ୍ରେନ୍ ରହିଯିବ କୋଉଠି?
ସେ କଣ କହିଲେ ହେଇଯିବ ବିଜେପି ସରକାର ଓଡ଼ିଶାରେ?
ସେ ସ୍ୱପ୍ନ ଦେଖୁଛନ୍ତି। ଆରେ, 2024 କରିବ କଂଗ୍ରେସ। କାହିଁକି କରିବ? ନରେନ୍ଦ୍ର ମୋଦି ପାଇଁ, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଏ ଚାଷୀ ହଟାଅ ପାଇଁ। 2024